ଆଜି ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି କ'ଣ ପାଇଁ ଫେମସ୍ ବା ଇମ୍ପୋର୍ଟାଣ୍ଟ, ଆମେ ଆସନ୍ତୁ ଟିକେ ଟିକେ ଶୁଣିବା। ଆଜି ହେଉଛି ଆମ ଓଡ଼ିଆମାନଙ୍କର ନୂଆବର୍ଷ ଆଉ ପଣା ସଂକ୍ରାନ୍ତି ଏତେ ଆଉ ପହିଲା ବୈଶାଖ। ଏଥିରେ ବହୁତ ଗରମ, ପେଟ ଥଣ୍ଡା ପାଇଁ ଆଉ ସୂର୍ଯ୍ୟଙ୍କ କିରଣ ଏତେ ଆସେ ଯେ ତୁଳସୀ ବସୁମାତା ମଧ୍ୟ ଟିକେ ପାଣି ଖୋଜନ୍ତି। ସେଥିପାଇଁ ତୁଳସୀ ଚଉରାରେ ପଣା ଦିଆଯାଏ ଆଉ ଘଟ ଟଙ୍ଗାଯାଏ ଆଉ ସମସ୍ତେ ଘରେ ଘରେ ବେଲପଣା ପିଅନ୍ତି। ବେଲପଣାରେ ନଡ଼ିଆ ଆଉ ବିଭିନ୍ନ ପ୍ରକାର ସ୍ପାଇସେସ୍ ପକାଇକିରି ସେମାନେ ପିଅନ୍ତି, ଯେମିତି ପେଟ ଥଣ୍ଡା ହେଇପାରିବ। 2 ନମ୍ବର ହେଲା ଆଜି ଆମର ଡକ୍ଟର ଆମ୍ବେଦକର ଜୟନ୍ତୀ। ଡକ୍ଟର ଆମ୍ବେଦକର ଯିଏକି ଆମର ମାର୍ଜିନାଲାଇଜଡ଼ ପାଇଁ ସେ ସମ୍ବିଧାନ ପ୍ରଣୟନ କରିଥିଲେ। ସେ ଏପ୍ରିଲ 14 1891 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନକୁ ସମ୍ମାନ ଦେବା ପାଇଁ ଆଉ ତାଙ୍କୁ ଟ୍ରିବ୍ୟୁଟ୍ କରିବା ପାଇଁ ଆଜିର ଦିନଟିକୁ ପାଳନ କରାଯାଉଛି। ଆଜି ଆଉ ଗୋଟେ ବି ଦିନ ଅଛି, ଏଇଟା ହେଉଛି ଟୁଲୁ ନ୍ୟୁ ଇୟର୍ସ, ଯେଉଁଟାକୁ ଆମେ କହୁଛେ କର୍ଣ୍ଣାଟକ ଆଉ କେରଳରେ ଏଇଟା ପାଳନ କରାଯାଏ। ଏଥିରେ ବିଭିନ୍ନ ପ୍ରକାର ଫ୍ରୁଟ୍ସ, ଗ୍ରେନ୍ସ ଆଉ ଫ୍ଲାୱାର୍ସକୁ ସଜାଯାଏ। ଆଉ ଏଇଟା ଗୋଟେ କଲଚରାଲ୍ ଫେଷ୍ଟିଭାଲ୍। ଆଉ ଏଇଟା ଆପଣ କର୍ଣ୍ଣାଟକ ଆଉ କେରଳରେ ବହୁତ ଦେଖିବା ପାଇଁ ମିଳିବ। ତାଙ୍କର ଆଜି ଗଣପର୍ବ। ଆଉ ଆଜି ହେଉଛି ଗୋଟେ ଆମେ ଯେଉଁ କହୁଛେ ବୈଶାଖୀ। ବୈଶାଖୀ ଯେଉଁଟା ହେଉଛି କି ଆମର ଗୁରୁ ଗୋବିନ୍ଦ ସିଂଙ୍କ ଜୟନ୍ତୀ ଉପଲକ୍ଷେ 1699ରେ ଏଇଟା କରାଯାଉଅଛି। ଏଇଟା ହେଉଛି ପଞ୍ଜାବୀମାନଙ୍କର, ଯେମିତିକି ଏଇଟା ହେଉଛି ହାରଭେଷ୍ଟ ସିଜନ୍, ସେଥିପାଇଁ ଏଇଟାକୁ ପାଳନ କରାଯାଉଛି।